ଛାଡୁନ ହାତଟା। ଧଳା ନୁହଁ ମାମା, ଧଳାର ଇଜ୍ଜତ ରହୁନି। ଏ କଣ ଇଏ? ଏଇଟା କାହା ପାଦ? 2 ଲକ୍ଷ। କଲଉଛନ୍ତି। କହୁନୁ, କହୁନୁ, କୁଆଡ଼େ ଯାଉଛୁ? ହଁ, ମାର୍କେଟ ପାଇଁ ରେଡି। ଚୁଟି ତ ନାହିଁ, ଆଉ ସଜ ହବୁ କ'ଣ ନା କ'ଣ?
ଚୁଟିଟା ବଢିଗଲାଣି, ନଣ୍ଡା ମୁଣ୍ଡା ହେଇଥିଲି ତ।
ହଁ, ନଣ୍ଡା ମୁଣ୍ଡିଆ ହେଇଥିଲି ଯେ ଚୁଟି ବଢ଼ିଗଲାଣି। ଏଠି ମାଉସୀ ରେଡି ହଉଛି, ଆଉ ତୁ ଟିକେ କଳା ଲଗେଇଦେବୁ ନା? ହୁଁ। ତ ଆମେ ତ କାଲି ଲେଟ୍ରେ ଶୋଇଥିଲୁ, ଆଜି ଉଠିଲା ବେଳକୁ ସମସ୍ତେ ପୁରା ଲେଟ୍ ହେଇଗଲା। ଆଉ ମହାଶୟ ତାଙ୍କର ଖାଇ ପିଇକି ବାହାରିଗଲେ, ଆଉ ଆମେ ବି ଖାଇ ପିଇ ସାରିକି, ଯେହେତୁ 4ଟା ବେଳେ ସବୁଦିନ ବର୍ଷା ହେଉଛି, ତେଣୁ ବର୍ଷା ନାହିଁ ତ ଭାବୁଛୁ ଟିକେ ମାର୍କେଟ ଯିବୁ, କ'ଣ ଟିକେ କିଣାକିଣି କରିବାର ଅଛି। ତ ଯିବା, ଦେଖିବା କ'ଣ ହେଉଛି। ଖରା ତ ପ୍ରବଳ ଅଛି, ତଥାପି ନିଜକୁ ବଞ୍ଚେଇକି ଯିବାକୁ ପଡ଼ିବ। ଆଉ ଧନ ରେଡି? ଟିକିଲି ଆଣିଲାଣି ଯାଇକି, ଟିକିଲି ଲଗେଇବୁ। ହଉ ଚାଲ। ହଁ,
ସେଟା ଫାଇନାଲ ତ।
ସେଇଟା ଭଲ ଦେଖାଯାଉଛି। ରହିଥ ଟିକେ, ମା ଦେଖୁଛୁ ନା, ପିନ୍ଧେ, ଭଲ ଦେଖାହେଲେ ସିନା ନବୁ। ମାଉସୀ ପିନ୍ଧିକି ଦେଖିଲା ନା। କହୁଛି।
ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି। ଏଇଟା ପୁରା ବାନ୍ଧିଲା ଭଳିଆ। ଏଇଟା ନେଇଗଲି।
ହଁ, ସେ ଲୁଜ୍ ହବ ଟିକେ।
ଏଇଟା ନେଇଯା।
ହଁ।
ଏଇଟା ନେଇଗଲେ ପାଉଁଜି ବି ପିନ୍ଧି ହବ। ହଁ, ନବୁ ବା କହିଲି। ଏଇଟା ଆଗେ ନେ, ଏଇଟା ଦେଖେ, ଶୁଣୁ, ରଖ ଟିକେ। କୋଉଟା କୋଉଟା କହ, ଗୋଟେ କହ। ଧଳା ନୁହଁ ମାମା, ଧଳାର ଇଜ୍ଜତ ରହୁନି। ଭଲ ଦେଖାଯାଉଛି ବାବା କହିଲେ। ଗୋ ଉଗୁରି ଚକୋଲେଟ୍ ଖାଇନା, ଆଉ କେହି ଦେଖାଉନାହାନ୍ତି। ଚାଲିଲା ତଳେ ଆଣ୍ଟି ଆସିକି ପହଞ୍ଚିଗଲାଣି। ଆଉ ଆଣ୍ଟି ଆମର ଉପରେ ଅଛନ୍ତି, because ଆଜି କିଛି କିଣାଯିବ, ସୁନା ଫୁନା କିଣିତେ ଯିବା। ଯିବା ଏଠୁ ଯାଇକି ଦେଖିବା। ମୁଁ ଚାପ, ହଁ, ଟିକେ ଢିଲା ରଖିବ ନା। ଦେଖିଆ, ଦେଖିଆ, ଦେଖିଆ। ଛାଡ଼େ, ଛାଡୁନ ହାତଟା। ମିରର, ଏଇଟା ରିଏଲ ତମର ବିକିଆ ନାକି? ଜମି ଖଣ୍ଡେ ବିକି ଦେଇକି ଭଉଣୀ ବାହାର କରିଦେବୁ ନା? ଜମି ଖଣ୍ଡେ ବିକିବୁ ନା? ହେଁ, କ'ଣ ବ୍ରେସଲେଟ୍ ତା ଭଉଣୀ ଦବ ନା କ'ଣ ବା? ଆଁ, ଉପରି ମାରିକି ଦବ, ପକେଟରୁ ମାରିକି ଦବ ଲୋ।
ଆମେ ଯେହେତୁ ଅଧିକ ସମୟ ନେଉଥିଲୁ ସୁନା ଦୋକାନରେ, ତ ମୋ ଝିଅ ରାଗିକି ଗଡ଼ୁଥିଲା ତଳେ, ତାକୁ ଜାଗା ମିଳୁନଥିଲା। ଏଠି ଆସିକି I mobile ଦେଖୁଛି।
ହଉ, ଦେଖୁତା, ଦେଖିଲେ କ'ଣ ଦେଖା, କ'ଣ ହଉଛି।
ଆମେ ଦିନ 2ଟାରୁ ଆସିଥିଲୁ, ସପିଂ କରି କରି ରାତି 8ଟା ବାଜିଗଲାଣି। ପୁକୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ତା ଡ୍ରେସ୍ ଖରାପ କରିଦେଇଥିଲା। ସୋ ୟା ଭିତରେ ସେ ଡ୍ରେସ୍ ଚେଞ୍ଜ କରିସାରିଲାଣି। ଏଠି ତାର ଖେଳ ଚାଲିଛି ପୁରା ଜୋରଦାର।
ପାଇଁ ଏତେ ଖେଳନା ଆସିଛି ବାବା। ଏଇଟା ବି ଗୋଟେ ସେଇ, ଏଇଟା ଗୋଲ୍ଡ, ଏଇଟା ଇଏଟା। କାଇଁ ଏଗୁଡ଼ା ଆଣିଛ? ତାର ଭାଇ ସାଇକେଲ ଗୋଟେ ଥିଲା ଆହୁରି, ସେଗୁଡ଼ା କାଇଁ?
କଣ ଅଛି?
ଏଟା ଗୋଟେ ଆର୍ମି ଗାଡି।
ୱାଓ।
ଏଟାରେ ଲଲିପପ୍ ଅଛି।
ହଁ।
ସବୁ ଜାନତା।
ଏଇ ଦେଖ, ଏଟାରେ ବି।
ପୁଗୁ, ପୁଗୁ ସବ ଜାନତା ନା? ପୁଗୁ ସବ ଜାନତା ନା?
ଉପରକୁ ଟେକ, ଉପରକୁ।
ଆଁ? ପୁଗୁ ଶୋଇଥିଲା ଆସିକି ନିଦରେ, ବାଟରେ ଜୋତା ଗଳେ ପକେଇ ପଳେଇ ଆସିଛି। ମୁଁ ଖୋଜି ଖୋଜି ଆଉ ପାଇଲିନି ସେ ଜୋତା। ଜାଣିଛୁ କି ନାଇଁ ଧନ, ତୋ ଜୋତା ହଜି ଯାଇଛି। ଓଇ ସୁକୁଟି, ଜୋତା ହଜି ଯାଇଛି ତୋର, ଜାଣିଛୁ ନା? ଜାଣିନି ସେ। ଏବେ କାନ୍ଦିକି ଉଠିଲା, ଭୋକ ଲାଗିଲାନି ତାକୁ, ପେଟ କାଟିଲାଣି। ବାବା ତା ପାଇଁ ସବୁ ନେଇକି ଆସିଛନ୍ତି। ମହାଶୟ ନଥିଲେ, ଏବେ ଆସିଗଲେ। ଭଲ ଭଲ ଜିନିଷ ଆସୁଛି ପୁକୁର।
ଏଇଠି ଆପଣ ଦେଖିପାରୁଥିବେ ସାଙ୍ଗମାନେ, ମର୍ଣ୍ଣିଂ ହେଇଯାଇଛି। ଆକ୍ଚୁଆଲି ଏଇ ବ୍ଲଗ୍ଟା ମୁଁ 2 ଦିନ କଣ୍ଟିନ୍ୟୁ କଲା ପରେ ଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ ଡେଲିଭରି ବୟ, ବୟ ନୁହେଁ, ଡେଲିଭରି ଗାର୍ଲ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଆସିଗଲା ପାର୍ସଲ। ସେଇଟା ପୁଣି ଜଣେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିନି ଜଣେ ଝିଅ ଛୁଆ। ତାପରେ ଭାବିଲି ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ମାନେ ପୁଅ ଛୁଆଟେ, ଛୋଟ ଛୁଆଟେ କି ଝିଅ ଛୁଆ ଭଳିଆ ଟୋନ୍ ଶୁଭୁଥିଲା ମୋତେ ଫୋନ୍ରେ, କିନ୍ତୁ ଆକ୍ଚୁଆଲି ସେ ଝିଅ ଛୁଆଟେ ଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଯେ ଜଣେ ଝିଅ ଛୁଆ ଡେଲିଭରି ଦେବାକୁ ଆସିଥିଲେ। ଜୋତା।
ନା ନା, ମୁଁ ଭାବିଲି କଳା ଥଣ୍ଡା, ଭାବିଲି ନେଇ ଆସିଥିଲି।
କଳା ଥଣ୍ଡା ସିଏ ପିଉ, ତା କିଛି କହନା, ସେ ପିଇଦବ। କିଛି ହଉନି, ପିଅନ୍ତି ବା ସବୁ। ହେଇ ଦେଖ, ହେଇ ଦେଖ, ବାବା ପକେଇ ପିଉଛନ୍ତି। ହେଇ ଦେଖ, କହିଲା କଳା ଥଣ୍ଡା। ଦେଖ ଝିଅର ଆଗେ ଏଇଟା ଦେଖ, ଦେଖୁଛ ନା? ଝିଅ ଏଇଟା ଯୋଉ ପିନ୍ଧି ଦେଖିଥିଲ ନା? ଆଁ? ଆଉ ପେଚା ତ ପେଚା ତ ନେଇଯାଇଛି। ଶଶୀ ବି ଆଣିଛି, ଦେଖ, ଶଶୀ ବି ଆଣିଛି। ହଁ, ଏଇ ଦେଖ ଶଶୀ, ଦେଖା ଦେଖା, ପାଦ ଦେଖା। ବାବା ତୁ ଟିକେ ଘୁଞ୍ଚେଇ ଆଣ ପାଦ ଆଗକୁ ତ। ଇଏ କଣ? ଇଏ ଏଇଟା କା ପାଦ? ଇଏ କଣ? ଏଇଟା ପାଉଁଜ, ଏଇଟା ମୋ ପାଉଁଜ। ଭଲ ଦେଖାଯାଉଛି ନା? ଉଁ? ପାଉଁଜ ପା, ଦିଟା ପାଉଁଜ ନା ଲୋ, ଗୋଟେ ପା ପାଉଁଜ। ଟିକେ ଲମ୍ବା ହଉଛି କଣ ବୋଧେ, ବୁଝିଲ ନା? ଠିକ ଅଛି, ଦେଖା ହଉଛି।
ଥଣ୍ଡା ହେଇନି।
ଏଇ ଯୋଉ ଏଇଟା ପାଇଁ ଟିକେ ନାଖି ହେଲା ଭଳିଆ ତାର ରହୁଛି। ମାନେ ଗୋଡ ଦେଖୁন, ତା ଗୋଡଟା ଟିକେ ଟାଇଟ୍ ଭଳିଆ ଲାଗୁଛି। ଧନ, ଦେଖିଆ ଗୋଡଟା, ଦେଖାଦି ଗୋଡଟା।
ଥଣ୍ଡା ହେଇନି।
ସେ ଉପରେ ଲାଗୁଛି, ତଳକୁ ହେଲା ବେଳକୁ ଟିକେ ଖାଣ୍ଟିଆ ଭଳିଆ ଲାଗୁଛି। ତାଠୁ ବଡ ସାଇଜ ଆଣିଲା ବେଳକୁ ମାନେ ହଉନି, ବଡ ହଉଛି। ତା ପିନ୍ଧେ ଦେଖିଲ ନା ପାଉଁଜ ତାର ମୋର ପାଉଁଜ ଦେଖିଲ ନା? ଏଁ?
ଇଏ ପୁଣି କୋଉଦିନ ନେଇକି ପଳେଇବ?
କାଲି ବା ନା କହୁଥିନି।
ତୁମ ଭିଡିଓ କଲ୍ କରିଥିଲା।
ତ ମୁଁ ପ୍ୟାଣ୍ଟଟା ଭିଡ଼ିଓ କଲ୍ କରିନଥିନି, ଏଇଗୁଡ଼ା ଭିଡ଼ିଓ କଲ୍ କରିନଥିନି ନା? ଏଁ, ସେଇ ବା ନେଇ ଆଇନି, ସେ ଦିଟା ନେଇ ଆଇନି। ତା ପାଇଁ ପ୍ୟାଣ୍ଟ ପିନ୍ଧିବା ପାଇଁ ତଳଟା ଏଇଟା ମ୍ୟାଚିଂ ହବ ଦେଖିନି ଥିଲା, ନେଇ ଆଇନି।
ତମ ଝିଅର 5 ଡ୍ରେସ୍। ରଜ ତ ଇଏ କରିଛି ଆଉ ପଇସା ତ ମା ଦେଲା, ମା ଚାକିରି କରିନି କି? ତମେ ଆଣିବ ୟା ପରେ। ମା 5 ହଳ ଆଣିଛି, ତମେ କେତେ ହଳ ଆଣିବ ଦେଖିବା। ଏଇ ତ ବାବା ଡ୍ରେସ୍ ଆଣିବ, ତୋ ମାମା 5 ହଳ।
ଏଇଟା ଦେଖନି କଣ।
ଏଟା ହେଇ ଯୋଉ 200।
ଭଲ ଲାଗୁଛି ନା? 2 ଲକ୍ଷ, ବୁଝିଲ ନା? ଦେଇଦବ, ତା କତିରୁ ଧାର କରିକି ଆଣିଛି। ଅନନି, ସେ ବାହାଘର ନାଗି ଯୋଉ କିଣିବ ବୋଲି ପଇସା ନେଇକି ଆସିଥିଲା, ତା କତିରୁ ଧାର ଆଣିଛି, ଦେଇଦବ ତାକୁ। ହଁ।
ପଇସା ଆଜି ଦବୁ, କାଲି ସକାଳେ।
ତମେ ନଦିଅ କାଲି ସକାଳୁ।
କହୁଛି ଏଇଟା ମୋର କି? ଧନ ରହ, ମାଉସୀ କି ଦେ, ମାଉସୀ କି ଦେ।
ମାଉସୀ ଦେ, ସେ ଦେଖୁ, ମାଉସୀ ଦେଖିବ, ମାଉସୀ ବା ଦେଖିବ।
ତୁ ରହ।
ପୁଣି ଏମିତି ହେଲା।
ଏ ଛୁଆଟା ଖାଲି ଏମିତି ହେଲା କେଁ କେଁ।
ଗୋଟେ ତାର ଗୋଟେ ଥିଲା।
ସେଇଭଳିଆ ବି ଅଛି।
ଦେଇଦେ ତାକୁ, ତାକୁ ଦେଇଦେ, ଆଉ କି ଦବାନି।
ମୁଁ ବା କାଲି କିଣିକି ଆଣିଛି, ମୋର ଆଉ ଏ ଛୋଟ
ନା ତ ଏଇଟା ନେଇଯାଅ, ଦେଇଦେ, ମୁଁ ତ ଦେଲି ପା। ମୁଁ ତ ଦେଇଦେଲି।
ଦବ ଯଦି ବଡ ହାର ଦବ। ରାଣୀ ହାର, ରାଣୀ ହାର।
ଏଁ?
ଝିଅର ଗୋଟେ ରାଣୀ।
ଦେଖ ଦେଖ, ମାଉସୀ କି ଦେଖେ, ସିଆଡେ ମାଉସୀ କି ଦେଖେ।
ସିଏ ତ ଏକ ରହୁଛି, ଠାକୁରଙ୍କୁ ଡାକୁନି, ତୁ ତାକୁ ଆହୁରି ପୁରା ଏଇ ଯୋଉ କଣ କହନ୍ତି ନିଗ୍ରୋ।
କଙ୍ଗ କଙ୍ଗ। ଏଇ ଛୁଆଟା ଯଦି ନଚିଲାନ୍ତା ଟିକେ ମଣିଷକୁ ଟିକେ ଥଣ୍ଡା ଲାଗନ୍ତା।
ଆଜି ରହିଯା।
ଗାଡି ନେଇକି ଗଲେଣି।
ହେ, ବର୍ଷା ବା ଉଠେଇଲାଣି।
ବାପା ନମ୍ବର ମୁଁ କଲେକ୍ଟ କରି।
ହେଲା, ବିଧାନ କଣ କରୁଛି? ବିଧାନ କରୁଛି। ଏ ରୂପା, କଣ ଖସିଗଲା?
ଏ ବର୍ଷା ଉଠେଇଲାଣି, କାଲି ସକାଳେ ପଳେଇବ 7ଟା ବେଳକୁ। ନବ ନା ତମ ମୋବାଇଲ? ଏଇଟା ତମ ମୋବାଇଲ ଦେ।
ଫାଇନାଲି ସେମାନେ ଆଜି ଆଉ ଯାଇପାରିଲେନି, ରହିଲେ। ତ ଏଠି ଭେଜ୍ ଖାଇବା ପାଇଁ ପୋଟଳ ଆଳୁ ଭଜା କରିଛି ଆଉ ଏଠି ଚିକେନ୍ ରୋଷେଇ ହେଇଛି, ଯିଏ ନନଭେଜ୍ ଖାଇବେ।
ସକାଳୁ ସକାଳୁ କୁକୁଟା ଶୋଇଥିବ। କ'ଣ ହେଲା, ରାଗିଛୁ? ହଁ, କାହିଁକି କାହିଁ ରାଗିଛୁ ଲୋ? ମାଉସୀ ପଳେଇବ ବୋଲି? ହଁ, ଆମେ ଯିବା ପୁଣି ତାଙ୍କ ଘରକୁ, ହେଲା? ଯିବୁନି ଆଉ? ହଁ, ମାଉସୀ ରହିବ ଆମ ଘରେ। ଏଁ, ଆଈ ପା ଗାଳି ଦେଲାଣି ଲୋ, ଆଈ ଗାଳି ଦେଲାଣି ବା। ଆଁ? ମାଉସୀ ଯାଇନି ବୋଲି ଆଈ ଗାଳି ଦେଲାଣି। ଆମେ ପୁଣି ଯିବା କାଲିକି ତାଙ୍କ ଘରକୁ, ହେଲା? ଆଉ ମୋ ଝିଅ କ'ଣ ହେଲାଣି ଦେଇକିନି ରାଗିକି। ଓହୋ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଭାବିଥିଲି ପୁକୁ ଶୋଇଥିବ ଆଉ ସେ ମାନେ ପଳେଇବି, ଆଉ ଏତେ ଟେନସନ୍ ହେବନି, କିନ୍ତୁ ମୋ ଝିଅ କ'ଣ ହେଉଛି? ଧନ, ଶୁଣ ଟିକେ, ଶୁଣୁନି ଟୋଟାଲି। ଆଉ ମୋତେ ମାରି ସାରିଲାଣି, କାହିଁ ମାଉସୀ ପଳେଇବ, ଶୁଣୁ।
ଯିବୁ ବା ତୁ, କାନ୍ଦୁଛୁ କାହିଁକି?
ଆମେ ଯିବା ବା, ଆମେ ଯିବା ପୁଣି। କହୁଛି ନା ମୁଁ ଯିମିନି। ମୁଁ ସେତେବେଳେ ପଚାରିନି ଯେମିତି, କହୁଛି ନା ମୁଁ ଯିମିନି।
ରଜକୁ ବୁଲିତେ ଯିବୁ ନା ପୁଣି?
କାନ୍ଦ ନା।
ସେ ବୁଝିଯିବ।
କାନ୍ଦି ପକଉଛି ଲୋ।
ଖାଲି ବଢିଆ ନିଦ ହେଲା।
ବଢିଆ ନିଦ ହେଲା।
କାନ୍ଦନା, କାଇଁ କାନ୍ଦୁଛୁ? ପଲଉଛନ୍ତି, କଣ କରିବି? ମାଉସୀ ଏବେ ବାହା ହଉନି ଲୋ। ଏଇ ଲାଗିଛି ଚାବି, ଆସ। ମାଉସୀ ବାହା ହଉନି ଏବେ, କାଇଁ କାନ୍ଦୁଛୁ?
ସେ ଯାଉ, ସେ ପୁଣି ରଜକୁ ଆସିବ, ହେଲା।
ଚାଲୁ ଯିବୁ ନା? ଚାଲ ଯିବୁ, ଆ ଯିବୁ ନା?
ଯିବୁ ନା?
ଯିବୁ ନା? ବୁଲିକି ଆସିବୁ ଆଉ।
ରଜକୁ ଯିବା ପାଇଁ।
କାନ୍ଦ ନା, କାନ୍ଦ ନା।
ରଜକୁ ଯିବା ପୁଣି, ହେଲା।
ରଜକୁ ଯିବେ।
ଟାଟା କରିଦେନି ମାଉସୀ ଟିକେ।
ଟାଟା କଲା।
କର।
କରିଦେ।
ଆଉ ଅନଉନି।
ହାତଟା ହଲୁନି।
ବାଏ, ଅନା ଟିକେ ଇଆଡେ, ଇଆଡେ ଅନା।
ଅନା ମାଉସୀ, ଅନା ଟିକେ। ହସି କହ, ହସି ଦେ, ହସି ଦେ ଟିକେ, ହସି ଦେ। ଟାଟା କର, କର। ହଁ।
ଇଚ୍ଛା ନାହିଁ।
ହଉ, ଏଇଟା ବୋଧେ ତାର ଲାଷ୍ଟ ଆସିବା ଥିଲା, ଆଉ ଆସିବନି। ଆକ୍ଚୁଆଲି ଭାବିଲେ ବି ଇମୋସନାଲ୍ ଲାଗୁଛି। ଆଉ ମୋ ଝିଅ ପୁରା କାନ୍ଦି ପକେଇଲା ଏମିତି କହିଲି ବୋଲି। କ'ଣ କରିବା, ଯାହା ତ ହୁଏ। ଆଉ ତ ଶୋଇପଡ଼ିବୁ, ଚାଲ ଆମେ ଚାଲିଲୁ, ଟାଟା।